ହୟୋ ଭାଇନା,
ହଁ,
ଆଜି କଣ ଅଯୋଧ୍ୟା ଏତେ ଗହଳି ଦେଖାଯାଉଛି?
ଆଉ ତମେ ଜାଣିନ କି?
କଣ ହେଇଛି?
କାହିଁ ତମକୁ ନିମନ୍ତ୍ରଣ ଫିମନ୍ତ୍ରଣ କିଛି ମିଳିନାହିଁ?
ଆମେ ତ ଗରିବ, ତମେ ଖାଲି କରିବ।
ନାଇଁ, ଖରା ଦିନେ ଆମେ କିଛି କରୁନୁ, ଭାରି ଗରମ ହଉଛି।
ହଁ, ଏସିଟେ ଲଗଉନ।
ଏଇଠି କଥାଟା ତମେ ଜାଣିନ?
କଣ ହେଇଛି?
ଆଜି ବା ରାମଚନ୍ଦ୍ରଙ୍କର ରାଜ୍ୟ ଅଭିଷେକ ହବ,
ଅଭିଷେକ ହଉଛନ୍ତି ରାମ
ଆଉ ସେଇଥିପାଇଁ ଏତେ ସବୁ ଲୋକ ନା। ଆଉ ହଁ,
ହେଇଯିବି। ଆଉ ଭଲ ଭୋଜି ଭାତ ହଉଥିବ ତ,
ଭୋଜି ଭାତ ମାନେ
ପୁରା ଆଙ୍ଗୁଳି ଚାଟି ଚାଟି ଖାଇବା, ଆଉ କିଛି ଚାହିଁବାନି, ଯାହା ବଳିବ ସବୁ ଗୋଟିଲେ ଧରି ପଳେଇ ଆସିବା।
ହଁ, ଆଚ୍ଛା ଆଚ୍ଛା,
ଆମେ କୁଳ ପୁରୋହିତ, ଆମେ ଚାଲ ଭଜନ କୀର୍ତ୍ତନ କରିବା, ତାପରେ ସେମାନଙ୍କୁ ଡାକିବା।
ହଁ
ଆଉ କରିବା।
ହଁ, ହଉ ଠିକ ଅଛି, ଆରମ୍ଭ କର।
ଆଉ ମୁଁ ଯାଉଛି ପୁରୋହିତ
ହଁ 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 ହଁ
ରଜା ଘରକୁ, କାନ୍ଧରେ ବେତ ପଇତା ଧରିଛ ତାକୁ, ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ନ ଖାଇ ପାରିଲେ ଦେବି ମୋ ଭାରିଜାକୁ।
ହଁ,
ମୁଁ ଯାଉଛି ପୁରୋହିତ ରଜା ଘରକୁ। ଦିନେ ଦଉନ ଏଇଟା ସାଉଣ୍ଡ ଚଲଉନ। ଭାଇନା, ଆଉ କଣ ହେଇଛି ଜାଣିଛ?
କଣ ହେଇଛି କହିଲ କହିଲ କହିଲ?
ହେଁ, ଆଉ ଘରଣୀ କଥା ତମେ କିଛି ଜାଣିଛ କି ନାଇଁ ମ?
କାହିଁ କେତେବେଳେ କହିଲ ଯେ ଆଉ ଜାଣିବ?
ହେଁ
କୁହ କୁହ, କଣ ଅଛି କହିଲ?
ହେଁ, ଭାରି ଯା ନାମ ଗେଲି ଯାଏ ବଜାର ବୁଲି।
ହଁ,
ଭାଇନା, ବିଶ୍ୱାସ କରିବନି ଯାହା କି କହୁଛି। ଭାରି ଯା ନାମ ଗେଲି ଯାଏ ବଜାର ବୁଲି। ଭାଇନା, ସେଇ ଭାପୁର ମାର୍କେଟ ପୁରା ଘାଣ୍ଟି ସାଇଲାଣି।
ସେ କଣ ନିଶା ମହାରଣା?
ସିଏ ବହୁତ ନିଶା ଖାଉଛି ତ, ନିଶା ମହାରଣା କି?
ଆଚ୍ଛା ଆଚ୍ଛା, ସେଇଥିପାଇଁ ଲାଗୁଛି।
ହେଁ, ଆଉ ଯେତେ କହିଲେ ଶୁଣେ ନାହିଁ ମୋର କଥାକୁ।
ଆଉ
ମୁଁ ଯାଉଛି ପୁରୋହିତ ରଜା ଘରକୁ। ଭାଇନା, ମୋର କି ଜନ୍ମ ଜାଣିଛ ଭାଇନା?
ଓ କାହିଁ କଣ ଅସୁବିଧା ହେଲା କି?
ଏ ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ଭାଇନା, ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ।
ହଁ,
ମୁଁ ଯାଉଛି ପୁରୋହିତ ରଜା କାର୍ଯ୍ୟକୁ। ଭାଇନା, ଏଇ ଆକୁ ଆକୁ
ଯାହା ହଉଛ ତମେ,
କିରା ତୁ କିରା କହୁଛୁ ଗୋ?
କଣ ହଉଛି କିରେ ପୁଅ? କଣ ହଉଛି କିରେ?
ଭାଇନା, ଇଏ କିରା କହୁଛି? ପୁଅ ହେତିକି ହସ, ହେତିକି ହେତିକି। ଅନା, ବେଶୀ ଦାନ୍ତ ଦେଖିଲେ ତୁ ହସି ନଥିବୁ, ଦୁର୍ଗନ୍ଧ ବାହାରିବ। ହେତିକି ହେତିକି, ବେଶୀ ହସ। କିଆଁ ହଉଛୁ ମ?
ଯାହା ହଉଛ ତମେ।
ନାଇଁ, ଆମେ ତ ଗରିବ, ତମେ ଖାଲି କରିବ।
ଓ ଟିକି ପଣ୍ଡିତେ, ଇଏ ଆମେ ଦି ଜଣ ଯିବା।
ହଁ। ଆମ କକେଇକି ଡାକିବା, ଆମ ମୋଟୁ ପତଲୁକୁ ଡାକିବା।
ଆଉ ବିଳମ୍ବ କରୁଛ, ଜଲ୍ଦି ଜଲ୍ଦି ଡାକ।
ଆଗ ଆମେ କକେଇକି ଡାକିବା।
ଡାକ ଡାକ।
ହୟ କକେଇ, କୋଉଠି ଅଛ ମ? ଟିକେ ଆସ ନା, ଭଲ ହୁଅନ୍ତା, ବେଗି ଆସ।
ଶଳା ମାରିଦେବ କିରେ?
ଆଉ ଲୋକ ଅପସ୍ମାର ମାଇଲା।
ହଜାଲ।
ହଁ ଲୋ।
ହେଇଠି ମୁଁ ମାରୁଛି।
କଣ?
ପୁରା ଠିଆ ଠିଆରେ।
ମାରେ ମାରେ। ସବାଇ ଶାନ୍ତି କରନ୍ତୁ, ଲୋକନାଥ ମଙ୍ଗଳ କରନ୍ତୁ, ଜନ୍ତା ପିମ୍ପୁଡ଼ି ଭୟରୁ ମୂର୍ତ୍ତି କରନ୍ତୁ।
ହଲ କି ଅଜା।
ଅଜା, ଏଇଠି କଲୁ।
ହଁ, ଭଲ କି କର।
ଅଜା, ତମେ ଭଲ ଆଶୀର୍ବାଦ ଦଉଛ ଆଉ।
ଭଲ ଗୋଇଠା ମାରିକି ଆଶୀର୍ବାଦ ଦଉ।
ନା, ମୁଁ ଏମିତି ନୁହଁ।
ଅଜା ଟିକେ
ନା, ଆଉ କେମିତି?
ରହ ରହ, ତମେ ଏତେ କଥା କୁହନି, ମତେ କଣ ପାଇଁ ଡାକିଲେ ସେଇଟା କୁହ।
ଏ ତୋର ବୋହିଲା ବୋହିଲା, ପଛ ପକା ପଛ ପକା ପଛ ପକା ପଛ ପକା। ଟିକେ ଲାଳ ଅଂଶ ରହୁଛି ଆଉ।
ଜନ୍ମ ଦୋଷ।
ଅଜା,
ବୁଢାର ଟିକେ
ହଁ,
କୁଆଡ଼େ ଯାଉଛେ କିଛି ଜାଣିନୁ, ଭାରି ଚିକନ ଚାକଣ ବେଗ ପତ୍ର ଧରିକିରି ଆଇଛୁ।
ବୁଢା ଯେ ଭାଇନା, ବୁଢା ଯେତେ ବୁଢା ହଉଛି ତା ନାଳ ଅଂଶ ସେତେ ବଢୁଛି।
ରହ, ମୁଁ ଆମ ଟୋକାଟା କଣ କହୁଛି କହିଲୁ କହିଲୁ କହିଲୁ।
କିଛି ଜାଣିନୁ, ଗଲା ଚିକନ ଚାକଣ ହେଇ ବେଗ ପତ୍ର ଧରି ଭାରି ସାଇଜ ହେଇଯାଇଛୁ।
ଡାକିଲେ ଧାଇଁ ଆଇଛି, ଧାଇଁ ଆଇଛି।
ମତେ ଲାଗୁଛି
କୋଉଠୁ ଆଇଲୁ ବିକଳ ହେଇକି?
ଆଉ ସାଧ ପକଉଥିଲି।
ସାଧ ପକଉଥିଲୁ।
ସାଧ ପକଉଥିଲୁ। ଭଲ କଥାଟା କହୁନୁ, ମୁଁ ଆଇଲା ବେଳକୁ ପୁରା ଦେଖିଛି ବୁଢୀ ତତେ ଚେଚୁଥିଲା।
ସମସ୍ତଙ୍କ ଆଗରେ ଯଦି କହିବୁ, ଓ ମୋ ଇଜ୍ଜତ ପୁରା ହୁତୁ ହୁତୁ ହବ।
ଅଜା, ଏ କଥା କଣ କି, ଆମକୁ ଅଯୋଧ୍ୟାପୁର ଯିବାକୁ ହବ।
ହଁ ହଁ,
ଆଜି ବା ରାମଚନ୍ଦ୍ର ରଜା ହଉଛନ୍ତି।
ରାମଚନ୍ଦ୍ର ରଜା, ଭୋଜି ଭାତ ଖାଇବା।
ଆମେ ଅଯୋଧ୍ୟାପୁର ଯିବା।
ହଁ
ହଁ,
ଆରେ କଣ ପାଇଁ ଯିବା କିରେ? ରାମଚନ୍ଦ୍ର କଣ ଅଣ୍ଡା ଦଉଛନ୍ତି ବୋଲି?
ରାମଚନ୍ଦ୍ର କଣ ମାଇ କୁକୁଡ଼ା, ସେ ଅଣ୍ଡା ଦେବେ?
ଆଉ
ରାମଚନ୍ଦ୍ର ରଜା ହଉଛନ୍ତି।
କହିଲା ରାମଚନ୍ଦ୍ର ରାଗ ହଉଛନ୍ତି। ବାପା, ତୁ ଦେଖି ଟିକେ କହିଲୁ, ପଦେ କହ, ବେଶୀ ନ କହିଲେ ନାହିଁ।
ସିଏ ରାଗୁଆ ଲୋକ ନୁହଁ, ରାଗ ହେବେନି।
ନା,
ରାମଚନ୍ଦ୍ର ଗଞ୍ଜା ହଉଛନ୍ତି।
କଣ
ରାମଚନ୍ଦ୍ର କଣ କୁକୁଡ଼ା, ସେ ଗଞ୍ଜା ହଉଛନ୍ତି?
ହଁ, ନାଚ।
କାଳେ ହେଇଥିବେ।
ତମେ କିଛି କଣ, ଆମେ ତମେ କିଛି ଜାଣିନ।
ତମେ ତ ଭଲ।
ଅଜା, ଆଲୋ ଆଜି ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ହଁ,
ଅଜା ଦିହରେ ଆଉ ବଳ ନାହିଁ।
ଆରେ ସତ କହୁଛ?
ଅଜା କଣ ପଡିଗଲା?
ଆରେ ଏଡ଼େ ବଡ଼ ଖୁସି ଖବର, ତମେ ଟିକେ ଯାହା କଲ ଯେ
ଅଜା ପୁରା ଖୁସିରେ ପଡି ପଇଲା।
ଗଦଗଦ ହେଇଯାଉଛି
ମୋ ମନଟା ଟିକେ ଦୁଃଖ ଆଉ।
ଭାଇନା, ଆଉ ବିଳମ୍ବ କରିବା ନାହିଁ,
ହଁ, ନାଇଁ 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 ନାଇଁ।
ହଁ, ବେଗି ଯିବା।
ଏତେ ବାଟ ଯିବାକୁ ହବ, ଟିକେ ଭଜନ କୀର୍ତ୍ତନ ଆରମ୍ଭ କର, ସେଇଥିରେ ପଳେଇ ଯିବା।
ହଁ,
ଆଉ କଣ?
ଆଉ କଣ ହେଇତେ ଯିବା?
ଭଜନ କରିବା, ଭଲ କି କରିବା।
ହଁ, ଚାଲ କରିବା। ରାମଚନ୍ଦ୍ର ରଜା ହେବେ, କେତେ ମଜା ଫଜା ମାରିବା।
ହଁ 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 ହଁ
ଭାଇ ମାରିବା ମଜାରେ ଆମ ରାମ ହେବେ ରଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇ ମାରିବା ମଜାରେ ଆମ ରାମ ହେବେ ରଜା। ଅଜାଲୋ, ବୋହିଲା ବୋହିଲା ପୋଛି ପକାବ।
ହଁ ଲୋ।
ହଁ, ମୋରି ଥରେ ପୋଛିବା କଥା।
ଅଜାର ଖାଲି ବହୁଛି।
ଅଜା ଟିକେ ନାଳୁଆ ଲୋକ।
ରହ ମ, ବେଗ ଭଜନ କରିବା, ଖାଇବା ତାପରେ।
ଅଜାଲୋ, ଆଉ ଦ୍ୱାରେ ଦ୍ୱାରେ କଣ ହେଇଥିବ ଜାଣିଛୁ?
ହଁ ଲୋ,
ଧରି ପକା, ଧରି ପକା,
ଆମେ ଧରିବୁନୁ, ଆସୁନ, କଣ ପଡୁଛି ମାନେ ଧରି ପକେଇବ।
କାହାକୁ?
ଆମେ କଣ ମନା କରୁଛୁ?
ଓ ଚାଲେ ମ, କଣ ବଡ଼
ଧରି ପକା, ଧରି ପକା।
ଆଉ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇବ ସତ୍ୱର।
ଆଉ ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା। ଆଉ କକେଇଲ,
ହ୍ୟାଲୋ,
ତୁ କହ ତ ଅଜା ମଜା ଶଳା ଇଏ ସବୁଥିରେ।
ମୋର କକେଇ ହେଇଥିଲେ ମୁଁ ମନେ ପଡିବ।
ମୋ କକେଇକୁ ମୁଁ ଡାକୁଛି, ତୁ କକେଇଲ।
ଇଏ ଶଳା ସବୁଥିରେ କରିଦଉଛି। ଓଲୋ, କଣ ହେଇଛି?
ଆଉ ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା, ମନ ଆନନ୍ଦେ କକେଇ ଭୋଜନ କରିବା ଭାଇ, ମାରିବା ମଜାରେ ଆମର। କକେଇଲ, ଆଉ ସବୁ ଗଣ୍ଠିଲି ଫଣ୍ଠିଲି କଣ ହେଇଥିବ ଜାଣିଛୁ? ଆଉ ଆନନ୍ଦ ଗଣ୍ଠିଲି ଧରି ଘରକୁ ଫେରିବା। ଆଉ ଘରଣୀ ଦେଖିଲେ କଣ କରିବା ଜାଣିଛୁ?
ଘର ନେବି କହିବ କଣ?
ଆଉ ଘରଣୀ ଆଗରେ ସବୁ ଫିଟାଇଣ ଦେବା ଭାଇ, ମାରିବା ମଜାରେ ଆମ ରାମ ହେବେ ରାଜା। ହଲୋ ଯା, ତୁ ସବୁଥିରେ କଣ ନାଳଉଛୁ ମତେ?
ନା, ମୁଁ ହେମେତେ ନୁହଁ।
ତୁ ତ ହେଇ ହେଇ ହାକୁ ହାକୁ।
ଆମେ ତ କର, ଯାହା କରୁଛ କର। କଣ
ହଁ, ଆମେ ତ ଗରିବ, ତମେ ଖାଲି କରିବ।
ଡାଇଲଗ ମାରିବାକୁ ଆଇଛ ଏଠିକି?
ଏଇଟା ପୁରା ସିନେମା ହଲ ଡାଇଲଗ।
ପାଖ ହେଇକି
ଆଲୋ ଅଜା, ତୁ ଦେଇତାଟେ ହେଇଛୁ 18 ବର୍ଷିକିଆ ବୁଢାଟେ, ମୁଁ ତ ଟେକି ପାରିବିନି।
ଆଉ ଡେରି କଣ କରୁଛ? ବେକ ଯିବା ନା ଆଉ।
ହଁ ଯେ, ଆଉ ଭୁବନେଶ୍ୱର ଛେନାପୋଡ଼ ବିଷୟରେ କଣ ଜାଣିଛ?
କାଇଁ, କଣ ଜାଣିଛ ଟିକେ?
ଆରେ ଭାଇନା, ଭୁବନେଶ୍ୱର ବରା ଖାଇ ଛେନା, ନୟାଗଡ଼ ଛେନାପୋଡ଼ ଖାଇ ବାବା ଇନା ଭାଇ, ମାରିବା ମଜାରେ ଆମ ରାମ ହେବେ ରାଜା।
ହେବ।
ଅଜାଲୋ, ଆଉ କଣ ହେଇଥିବ ଜାଣିଛୁ?
ହଁ, ହ୍ୟାଲୋ,
କଣ କଣ ପଡ଼ିକି ହେଇଥିବ ଜାଣିଛୁ ରୋଷେଇଟା?
କଣ ହେଇଥିବ?
ଆଉ ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ିଥିବ, ଘରଣୀ ଆଗରେ ବସି କରୁଥିବ ଭାବ। ଏ ଠିଆ ଠିଆ ହ, ଏତେ ଚଢି ମଡି କଥାବାର୍ତ୍ତା କଣ କରୁଛୁ?
ଧରି ପକା, ଧରି ପକା।
ତାକୁ ବାନ୍ଧ।
କାଇଁ, କଣ ହେଇଛି?
ମୁଁ ଏ ଗ୍ରାମର କଣ ଜାଣିଛ?
କାଇଁ, କିଏ?
ଏତେ ଚଢି ମଡି କଥାବାର୍ତ୍ତା କଣ? ତୁ ବି ଶେଷରେ ଚଢିଲୁ।
ନା, ମୁଁ ହେମେତେ ନୁହଁ।
ମୁଁ ଏଇ ଗ୍ରାମର କଣ ଜାଣିଛୁ?
ଧରି ପକା, ଧରି ପକା।
ଶୁଣିଲେ ବାଇଆ ହବୁ।
ଦେଖି ଦେଖି ଟିକେ।
ଏଇ ଗ୍ରାମର ଅଟେ ଭାଇନା, ମୁଁ ହିଁ ଯେ ମେମ୍ବର। ଏଇ ଗ୍ରାମର ଅଟେ ଭାଇନା, ମୁଁ ହିଁ ଯେ ମେମ୍ବର। ଆଉ କଣ ହେଇଛି ଜାଣିଛ? ଶୁଣ, ୟା ଟିକେ ଆସ ଏପଟକୁ, ମତେ ଟିକେ ଏପଟକୁ ଛାଡ଼ନ।
ଯାହା ହଉଛ ତମେ।
କଣ ହେଇଛି ଜାଣିଛ? ତମ ମାଇପ ସହିତ ମୁଁ ହିଁ କରୁଥିବି ବାବୁ।
ତମେ କିଛି ହଉନ।
ଶୁଣ ହେ ସୁଜନେ ଜନ ଦେଇ କରି ମନ। ବଶିଷ୍ଠ ଯେ ବେଦ ଧ୍ୱନି କରି ଉଚ୍ଚାରଣ।
ହନୁମାନ। ଶୋଭା ପାଉଛନ୍ତି ଦେଖ ଜନକର ଝିଅ। ସ୍ୱର୍ଗରୁ ଦେବତା ମାନେ ପୁଷ୍ପବୃଷ୍ଟି କଲେ। ସହଇଆ ନଙ୍ଗ ଦେଖ ଅଭିଷେକ ହେଲେ। ରାମ, ଆଜିଠାରୁ ଅଯୋଧ୍ୟାର ପ୍ରଜାମାନଙ୍କୁ ନେଇ ସୁଖରେ ପୁତ୍ର ସମ ପାଳନ କର ରାମ।
ଆପଣଙ୍କର ଆଦେଶ ପାଳନ କରିବି ଅବଶ୍ୟ।
ବିଜୟ ସିଂହାସନେ ବସିଲେ ରାମ।
ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ ଯେ।
ଆସନ ଗ୍ରହଣ କରନ୍ତୁ। ଆପଣଙ୍କର ଆଗମନକୁ ଆମେ ଉତ୍କଣ୍ଠା ସହିତ ଚାହିଁ ବସିଥିଲୁ ଗୁରୁଦେବ। ଆସନ ଗ୍ରହଣ କରନ୍ତୁ ଗୁରୁଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ହେଲେ ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦାକୁ ବଜାଇ ରଖିବୁ ଆମେ ଚାରି ଭାଇ। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ତୁମ ସମସ୍ତଙ୍କୁ ମୋର ଏକମାତ୍ର କାମ୍ୟ, ପିତାଙ୍କର ଧର୍ମ ବଜାଇ ରଖିବା ଯେପରି ଆମେ ଚାରି ଭାଇ। ହଁ ହଁ, ଆମେ ଚାରି ଭାଇ। ସୁଶାନ୍ତ ସୂର୍ଯ୍ୟବଂଶର ପବିତ୍ର ସିଂହାସନ, ଧର୍ମ ପରାୟଣ ପିତାଙ୍କ ପୂର୍ବ କୀର୍ତ୍ତି ସ୍ୱଧନ। ମୋତିମୟ ତାଙ୍କ ଶିକ୍ଷାକୁ ପଲକିତ କରାଇ, ଧର୍ମ ପାଳୁଥିଲେ ପିତାଏ ପୁତ୍ର ସ୍ନେହକୁ ଦେଇ। ସେହିପରି ରାଜ୍ୟ ପାଳିବି ମୋର ଏହି କାମନା। ସ୍ୱର୍ଗ ପିତୁ ପିତା ଆଶିଷ ଦିଅନ୍ତୁ ଏହି ପ୍ରାର୍ଥନା। ପ୍ରଜାଙ୍କ ଦୁଃଖରେ ହୋଇନ ଦୁଃଖୀ, ହୋଇନ ସୁଖୀ, ଆମ୍ଭେ ହୋଇନ ସୁଖୀ। ଅନଙ୍ଗ ନରେନ୍ଦ୍ର ଗୀତେ ଭଣିଲେ ପଦେ ଉଲ୍ଲେଖ। ବାବୁରେ ଲକ୍ଷ୍ମଣ, ଯାଉ ବାବୁ ଲକ୍ଷ୍ମଣ, ଭଣ୍ଡାରରୁ ଧନରତ୍ନ କିଛି ନେଇ ଆସ। ଗରିବ ବ୍ରାହ୍ମଣମାନଙ୍କୁ ଧନ ରତ୍ନ ଦାନ କରିବା ଆବଶ୍ୟକ। ଆଉ ତାଙ୍କର ଯେପରି ଆଜୀବନ ସୁଖମୟ ହେଉ ଲକ୍ଷ୍ମଣ, ଗରିବ ବ୍ରାହ୍ମଣମାନଙ୍କର ଆଜୀବନ ସୁଖମୟ ହେଉ। ଲକ୍ଷ୍ମଣ, ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ। ବସ୍ତ୍ର ଅଳଙ୍କାର ଦାନ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ ଯେ, କରିବା ତାହା।
ଶଳା ଗୋଟେ ବାଘ ଧରିଛ ଆଉ।
ଭାଇନା, ତମେ ଆଉ କାଇଁ ଡେରି କରୁଛ?
ଓ ଆଉ
ଅଭିଷେକ କାର୍ଯ୍ୟ ସାରିଦିଅ।
ଅଭିଷେକ କାର୍ଯ୍ୟ ସାରିଦେଇ ମୁଁ କଣ ଗୁରୁଦେବ ବଶିଷ୍ଠ?
ହଁ, ତମେ ଚାଲୁ, ତମେ ସାର।
ଅଭିଷେକ ସରିଯାଇଛି, ଆମେ କେବଳ ଦାନ ଦକ୍ଷିଣା ନେଇକିରି ଯିବା କଥା।
ହଁ, ଆମେ ଆମ ବ୍ରାହ୍ମଣ ଦାନ ଦକ୍ଷିଣା ମାଗ।
ଆଉ ଆରମ୍ଭ କରିଦବା ତାହେଲେ।
ମାନେ ଆମ ଅଭିଷେକଟା ସରିଯାଉ।
ଆମ ଅଭିଷେକ ସାରି
ବେଦ ଧ୍ୱନି କରିବି ପ୍ରେ ଆଉ ଏ ସ୍ଥାନେ ମିଳିଲେ ପ୍ରଭୁ। ଅଭିଷେକ ଦେଖି ବହୁ ଆନନ୍ଦ ହୋଇଲେ। ଚାରି ଭାଇ ସଙ୍ଗେ ସୀତା ବୀର ହନୁମାନ। ଓ ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଥୟଧ ତୋ କଥା ପରେ ବୁଝିବୁ, ଆଗ ଆମ କାମ ଆମେ ସାରିଦବୁ।
ଆଗ ଆମେ ଆମ
ଏ ଶଳା କୁଣ୍ଡିଆଣି ହେଇଛି ବୋଧେ। ଆଉ ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଧନ, 3 ଦିନ ହେଲା ଆମ୍ଭେ କରିନୁ ଭୋଜନ। ପ୍ରଭୁ ପେଟ ପୋଡ଼ି ଯାଉଛି ପ୍ରଭୁ,
ଟିକେ ଦେଖା ଦିଅ ପ୍ରଭୁ, ପୁଳେ ଟଙ୍କା ଦିଅ।
ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ଯେ ନାହିଁ, ସେ ନିମନ୍ତେ ତୁମ ପାଶେ ଆସିଅଛୁ ଧାଇଁ।
ହେ ପ୍ରଭୁ ରାମଚନ୍ଦ୍ର, ମତେ ଗୋଟେ ଆପେଲ ଫୋନ ଦେ, ତାକୁ ସବୁଦିନ ଚୋବେଇ ଚୋବେଇ ଖାଇବି।
ହେ ପ୍ରଭୁ ରାମଚନ୍ଦ୍ର, ମୁଁ ତମକୁ କିଛି ମାଗୁନି ନାହିଁ ପ୍ରଭୁ, ଆକୁ ଗୋଟେ ଆପେଲ ବଲଟେ ଦେଲେ ମୁଁ ଖୁସି ହେବି ପ୍ରଭୁ। ଆଉ ମତେ କିନ୍ତୁ ମାଇପ ଖଣ୍ଡିଏ ଦେବେ ପ୍ରଭୁ।
ଯାହା ହଉଛ ତମେ।
ତଥାସ୍ତୁ, ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ। ବିପ୍ରଙ୍କ ବଚନ ଶୁଣି ହସି ରଘୁବୀର ବୋଇଲେ, ବ୍ରାହ୍ମଣେ ତୁମ୍ଭେ ଚାଲ ଅନ୍ତଃପୁର। ପିନ୍ଧିବା ପାଇଁ କି ଦେବୀ ଅଙ୍ଗକୁ ବସନ, ଭୋଜନ କରିବ ଚାଲ ହୋଇଅଛି ସ୍ଥାନ। ନିଅ ନିଅ ବିପ୍ର ଗଣେ ବସନ ମୋ ହସ୍ତୁ, ନିଅ ନିଅ ବିପ୍ର ଗଣେ ଭୂଷଣ ମୋ ହସ୍ତୁ।
ମୁଦି ଆ ତୋ ହାତକୁ ଭଲ ହଉନି, ମତେ ଭଲ ହଉଛି, ମତେ ଭଲ ହଉଛି।
ତ ଭାରି ଚାଲାକ ଅଛ। ଆରେ ତମକୁ ସବୁ କଣ କଣ ଦେଲେ? ହାଁ,
ତମେ ବା ମୋର ନେଇଗଲ।
ନା ମ, ମୁଁ ଆବେ ତ
ଅଜା ପୁରା କକେଇ ମତେ କେଡ଼ିଟେ ଦେଲେ
ସ୍ଲିପ୍ କରି ଯାଉଛି ସବୁ।
ଅଜା।
ଅଜା
ହଁ,
ହଁ ହଁ ହଁ
ଜମା ଟକ ଟକ ହନା, ତୁ ତତେ କହୁଛି ଅଜା।
ହଁ,
ବଢିଆ ବାଣ ଫୁଟୁଛି ଅଯୋଧ୍ୟାପୁରରେ। ଆଉ
ଆଉ ରାମଚନ୍ଦ୍ର ପ୍ରଜା ଅଛନ୍ତି, କଣ ଖାମଖିଆଲି କଥା।
ଠିକ କଥା। ଆଉ ଆଜି ଅଭିଷେକ ହଉଛି, ତେଣୁ ସବୁ ବାଣ ଫାଣ ଫୁଟୁଛି।
ହେଇଛି ଆଉ। ମୁଁ କଣଟେ ହଉଛି, କଣଟେ ହଉଛି, ବାଣ୍ଡା ଠୋ।
ଧରି ପକା, ଧରି ପକା। ହେ ନା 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 ବେ, ଏଡେ ଜୋରେ କଣ ବାଣ ଫୁଟୁଛି?
ଆଉ
ନାଇଁ, ଏ ଶଳା ବାଣ ଫାଣ
ଏ ବାପା, ବାପା, ମୋ ମାଇପର ମୁଁ ଗୋଟିକେ ଘଇତା।
ଭୟ ପରେ
ହଁ ହଁ, ମୁଁ ବାଟେ ବାଟେ ବାପା ଛାଡ଼ି
ଏଇ ଶଳାକୁ ବାଡ଼ା କରୁଥା କହିଥା।
ମୁଁ ହେମେତେ ମୁଁ ହେମେତେ।
ଏ ଭାଇ, ଏ ଭାଇ, କଣ ଗୋଟେ ଏ ଶଳା ବୁଢା ମାଙ୍କଡକୁ କୁଣ୍ଡି ଆଣି ହେଇଛି ସ୍କେବିଡଲ ମାରୁନୁ। ଏ ଭାଇ, ତୋ ବିକଟାଳ ମୁହଁ ଦେଖିଲେ ଡର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଶ୍ରୀରାମ ଲକ୍ଷ୍ମଣ ବୀର ଭରତ ଶତ୍ରୁଘ୍ନ। ଶ୍ରୀରାମ ଲକ୍ଷ୍ମଣ ବୀର ଭରତ ଶତ୍ରୁଘ୍ନ, ତାଙ୍କ ପାଦ ତଳେ ମୋର ହେ କୋଟି ପ୍ରଣାମ। ଆରେ ଏତେ କହି ହନୁମାନ ବହନ ଚଳିଲା। ଏତେ କହି ହନୁମାନ ବହନ ଚଳିଲା। ଅନଗନ ରେନ୍ଦ୍ର ଏହା ଗୀତରେ ଭରିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଜାନକୀ, ଦେଖୁଛ ଜାନକୀ, ଏଇ ପୁଷ୍ପ ଉଦ୍ୟାନ କେଡ଼େ ସୁନ୍ଦର ଦିଶୁଛି। ଆରେ ଅନା, କେଡ଼େ ସୁନ୍ଦର ନାନା ଜାତିର ପୁଷ୍ପ ଫୁଟି ଅଛି, ନାନା ଜାତିର ପକ୍ଷୀମାନେ ମଧ୍ୟ ନୃତ୍ୟ କରୁଛନ୍ତି। କେଡ଼େ ସୁନ୍ଦର, ଅତି ସୁନ୍ଦର। ଆରେ ଅନା ଜାନକୀ, ଅନାରେ ଅନା ଜାନକୀ, ଅନାରେ ମନବ ନବୀନା। ଦେଖ ରାଜବାଟୀ ଶିଖେ, ଦେଖ ସଜାଇଲେ କଲେ ମଣ୍ଡନ ମୋ ନବ ନବୀନା, ଆରେ ଅନାରେ ଅନା।
ଅଯୋଧ୍ୟାପୁରର ଶୋଭା ହୋ ଦେଖି ସୀତା ହେଲେ ଲୋଭା। ଅଯୋଧ୍ୟାପୁରର ଶୋଭା ହୋ ଦେଖି ସୀତା ହେଲେ ଲୋଭା। ଅନଙ୍ଗ ନରେନ୍ଦ୍ର କହି, ଅନଙ୍ଗ ନରେନ୍ଦ୍ର କହି ପାତି ବନ୍ଦନା।
ଅନାରେ ଅନା ମୋ ନବ ନବୀନା।
ହେତୁ ଅନନ୍ତରେ ଶୁଣନ୍ତୁ ହେ ଦେବ କୁଟର ବିଧି। ସୀତାଙ୍କ ମନରେ ପ୍ରବେଶାଦେ ହୋଇ ଲାକ ଦୁର୍ବୁଦ୍ଧି। ମନରେ ବିଚାର କରଇ ଯେ ମୋର ବାଲ୍ୟକାଳରେ ଋଷି ସୁତ ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ସ୍ୱାମୀଙ୍କ ଆଗରେ ଏ ବାଣୀ ଯେ ଆଜ ନିଶ୍ଚିତ ହେବି। କହଇ ଅନଙ୍ଗ ନରେନ୍ଦ୍ର ଯେ ତାଙ୍କୁ ଶଙ୍ଖୋଳି ଯିବି।
ଜାନକୀ, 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 ତୁମର କ'ଣ ହୋଇଛି ଜାନକୀ? ଜାନକୀ, ତୁମର କ'ଣ ହୋଇଛି ମୋତେ ଖୋଲିକରି କୁହ। ଜାନକୀ, କି ପାଇଁ ଅବନତ ମସ୍ତକେ ବସିଛ ମଉନି? ଜାନକୀ, କିବା ମୋର ରାଜପ୍ରସାଦେ ତୁମକୁ ନ ଲାଗଇ ଶାନ୍ତି, ଅଭିମାନ କରିଛ କି ଜାନକୀ? ଜାନକୀ, ଏକାନ୍ତରେ ବସି ତୁମେ କ'ଣ ଭାବୁଛ?
ଜାନକୀ, ଅଭିମାନ କିମ୍ପା ସହିରେ କୁହ ମତେ ସତ୍ୟ କରି, କି କାରଣେ ତୁମ ବିରସ ମନ ମୋ ରାମାରତନ, କୁହ ମୋ ଆଗେ ବହନ। କଣ ହଉଛି ଜାନକୀ?
ମିଛ ଅଯୋଧ୍ୟା ମାୟା ହି
ଜାନକୀ,
ଜାନକୀ ନ ଚାହିଁ ବନ ସୁଖ ସାରି ତାପସ ଗଣ, ହେ ରଘୁନନ୍ଦନ, ହେ ରଘୁନନ୍ଦନ, ସପନେ ଦେଖୁଛି ତାହା।
14 ବରଷ କାଳ ଗୋ ମନେ କରିଥିଲେ ଘର, ବନ ସୁଖ ସାରି ତାପସୀ ଗଣ ମୋ ରାମାରତନ ରେ ରାମାରତନ, ମନରୁ ହେବ କି ଦୂର। ଅଭିମାନ କର ନାହିଁ ଜାନକୀ।
ଯିବାକୁ ତାଙ୍କରି ପାଶ ହି ଦେବକୀ ମତେ ଆଦେଶ, 4 ଦିନ ରହି ଫେରି ଆସନ୍ତି, ହେ ରଘୁନନ୍ଦନ, ହେ ରଘୁନନ୍ଦନ, ଏହି ଆଜ୍ଞା ହେଉ ମତେ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ। ଜାନକୀ, ମନର ମାନସ ପୂରଣ ହେବନି ରାମାବର। ଜାନକୀ, ଋଷି ମଠ ନିଶ୍ଚେ ଦେଖିବ ରହି 4 ଦିନର। ଜାନକୀ, ଋଷି ମଠ ଦେଖିଯିବ ଜାନକୀ। ମାତା କର ଜନକ ଯେ ମା, ଆରେ ମୋର ଅଙ୍କ ମଣ୍ଡନା। ଜନକ ଯେ ମା, ଜନକ ଯେ ମା, ଆରେ ମୋର ଅଙ୍କ ମଣ୍ଡନା। କି ସୁନ୍ଦର ଶୋଭାବନ, କି ସୁନ୍ଦର ଶୋଭାବନ, ପୂର୍ବରୁ କଲେ ମଣ୍ଡନା, କଲେ ମଣ୍ଡନା। ଆରେ ମୋର, ଆରେ ମୋର, ଆରେ ମୋର ଅଙ୍କ ମଣ୍ଡନା। ଜାନକୀ, ପିତା ଘର ଜାମା ଥିଲୁ ଲୋ ଜାମା ଥିଲୁ, ଏଠି ନବବଧୂ ହେଲୁ। ପିତା ଘର ଜାମା ଥିଲୁ ଲୋ ଜାମା ଥିଲୁ, ଏଠି ନବବଧୂ ହେଲୁ। ପିତା ଘର କଥା ତିଳେ, ପିତା ଘର କଥା ତିଳେ, ମନରେ କଲୁ ଭାବନା, କଲୁ ଭାବନା। ଆରେ ମୋର, ଆରେ ମୋର, ଆରେ ମୋର ଅଙ୍କ ମଣ୍ଡନା। ଏତେ କହି ରାମଚନ୍ଦ୍ର ସନମତ କଲେ, ଚାରି ଦିନରେ ଫେରିବେ ଅନଙ୍ଗ ଭଣିଲେ।
ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଶ୍ରୀରାମ ଚରିତ ଶୁଣିବି ବୋଲିଣ, ଶ୍ରୀରାମ ଚରିତ ଶୁଣିବି ବୋଲିଣ, ମନରେ ସେହୁ ଭାବିଲେ ଯେ ପ୍ରଭୁ କଣ୍ଠ ଶୁଣିବି, ଶୁଣି ପ୍ରାଣ ମୋ ଧନ କରିବି ଯେ ପ୍ରଭୁ କଣ୍ଠ।
ଭବାନୀ, ଭବାନୀ।
ମୋର ପ୍ରଣାମ ଗ୍ରହଣ ସ୍ୱାମୀ।
ଉଠ ଭବାନୀ। କଣ ହୋଇଛି ଭବାନୀ? ଏକାନ୍ତରେ ବସି ମନେ କଣ ଭାବୁଛ?
କିଛି ଭାବୁନାହିଁ ସ୍ୱାମୀ, ପରନ୍ତୁ
ପରନ୍ତୁ ପୁଣି କଣ ଭବାନୀ? ହସ ହସ ହୋଇ କୁହନ୍ତି ପ୍ରଭୁ ଦେବ ଈଶାନ, ତୋହର ସନ୍ଦେହ ତେଜିବି ମୋର ସତ୍ୟ ବଚନ। ଯାହା ପଚାରିବ କହିବି ଆଗ ଗିରି ଦୁଲାଣୀ, ଆଗ ଗିରି ଦୁଲାଣୀ, ଜନମେ ଜନମେ ତୁ ପରା ମୋର ପ୍ରାଣ ମିତାଣୀ।
ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କହର। ଶୂଳଧାରୀ ପାଦ ତଳେ, ଶୂଳଧାରୀ ପାଦ ତଳେ କଲେ ନମସ୍କାର ହେ, କଲେ ନମସ୍କାର। ସୀତାରାମ ଭଜୁଥିବି, ତୁଣ୍ଡେ ଗାଉଥିବି। ସୀତାରାମ ଭଜୁଥିବି, ତୁଣ୍ଡେ ଗାଉଥିବି। କର୍ଣ୍ଣ ପାଦ ଡେରିଥିବି, କର୍ଣ୍ଣ ପାଦ ଡେରିଥିବି, ସାର୍ଥକ ହୋଇବି ଯେ, ସାର୍ଥକ ହୋଇବି। ଉତ୍ତରାଖଣ୍ଡ ଚରିତ ଶୁଣିବାକୁ ମୋହନ, ଉତ୍ତରାଖଣ୍ଡ ଚରିତ ଶୁଣିବାକୁ ମୋହନ। ବୁଝାଇ କୁହନ୍ତୁ ମତେ, ବୁଝାଇ କୁହନ୍ତୁ ମତେ, ମୋର ଜୀବ ଧନ ହେ, ମୋର ପ୍ରାଣ ଧନ। ନବଘନ କାନ୍ତି ରାମ ସୁନ୍ଦର ଶରୀର, ନବଘନ କାନ୍ତି ରାମ ସୁନ୍ଦର ଶରୀର। ମତରେ କରିଲେ ପ୍ରଭୁ, ମତରେ କରିଲେ ପ୍ରଭୁ, କେତେକ ସୁନ୍ଦର ଯେ, କେତେକ ସୁନ୍ଦର। ଆହେ ପଶୁପତି ଘେନ ମୋହର ବଚନ,
ରାମାୟ